ଆଜିର ଆଲୋଚନା ପ୍ରସଙ୍ଗ ପିଲାମାନେ, ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଜ୍ୟୋତି ପୁସ୍ତକର ପଞ୍ଚମ ଏକକ କୁହାଯାଉଛି ସଂକ୍ଷିପ୍ତକରଣ। ଏହି ସଂକ୍ଷିପ୍ତକରଣ ସମ୍ପର୍କରେ ଆମେ ସଂକ୍ଷିପ୍ତରେ ମଧ୍ୟ ଆଲୋଚନା କରିବା। ଏହାର ସରଳ ସୂତ୍ର ଗୁଡ଼ିକ କିଭଳି ଭାବରେ ଏକ ଦୀର୍ଘ ବିଷୟବସ୍ତୁକୁ ଆମେ ସଂକ୍ଷେପରେ ବୁଝାଇ ଦେଇପାରିବା ଏବଂ ସୁନ୍ଦର ଭାବରେ ବର୍ଣ୍ଣନା କରିପାରିବା, ସେ ସମ୍ପର୍କରେ ଆମେ ଆସନ୍ତୁ ଆଲୋଚନା କରିବା। ଲିଖିତ କିମ୍ବା କଥିତ ଭାଷାକୁ ସଂକ୍ଷେପରେ ପ୍ରକାଶ କରିବା ଦ୍ୱାରା ଭାଷାର ପରିପାଟୀ ସୁନ୍ଦର ଏବଂ ଉନ୍ନତ ହୁଏ ଏବଂ ଏହା ଶ୍ରବଣ ସୁଖଦାୟୀ ହୁଏ। ତେଣୁ ଭାବର ପରିବର୍ତ୍ତନ ନ କରି, ବିଷୟବସ୍ତୁର ଅର୍ଥକୁ ନ ବଦଳାଇ ଆମେ ସୁନ୍ଦର ଭାବରେ ସଂକ୍ଷିପ୍ତକରଣ ନିଶ୍ଚୟ ଭାବରେ କରିପାରିବା। ଏହି ସଂକ୍ଷିପ୍ତକରଣର ଅନ୍ୟ ନାମ ମଧ୍ୟ ସାରାଂଶୀକରଣ। ସାରାଂଶ ବୋଲି ଆମେ ଯାହାକୁ କହୁଛେ, ସବଷ୍ଟାନ୍ସ, ସାରାଂଶ। ତେଣୁ ସେଥିପାଇଁ କୁହାଯାଇଛି ସଂକ୍ଷିପ୍ତକରଣର ଅନ୍ୟ ନାମ ସାରାଂଶୀକରଣ। ଏକ ଦୀର୍ଘ ଏବଂ ବିସ୍ତୃତ ରଚନାକୁ ଏବଂ ତା'ର ମର୍ମାର୍ଥକୁ ସଂକ୍ଷିପ୍ତ କରି ପ୍ରକାଶ କରିବାର ଯେଉଁ ଅଭିନବ କଳା, ଆମେ ତାକୁ କହିବା ସଂକ୍ଷିପ୍ତକରଣ। ଇଂରାଜୀରେ ଏହାକୁ ପ୍ରେସି ବୋଲି କୁହାଯାଏ। ଏହାକୁ ମଧ୍ୟ ଆମେ ପୂର୍ବରୁ ବ୍ୟବହାର କରିଛେ। ସରଳ ଭାଷାରେ ସଂକ୍ଷିପ୍ତ ରୂପରେ ପ୍ରକାଶ କରିବାର ଏହା ଏକ କଳାତ୍ମକ ରଚନା ବିଧି ବୋଲି କୁହାଯାଇଛି। ଭାବ ଏବଂ ଭାଷା ସଂକ୍ଷିପ୍ତ ହେବ, ସରଳ ହେବ ଏବଂ ଏହାର ଯେଉଁ ମର୍ମ, ଏହାର ଯେଉଁ ଅର୍ଥ, ଏହି ଅର୍ଥକୁ ନ ବଦଳାଇ କିମ୍ବା ଅର୍ଥକୁ ଅବିକଳ ଭାବରେ ଉପସ୍ଥାପନ ନ କରି ଏକ ସୁନ୍ଦର, ଏକ ସରଳ ସାବଲୀଳ ଭାଷାରେ ଏହି ମର୍ମକୁ ଯଥାଯଥ ଭାବରେ ଲେଖିବାକୁ ପଡ଼ିବ। ଏହାର ଭାବଗତ ଦିଗଟିକୁ ଆମକୁ ଯତ୍ନ କରିବାକୁ ପଡ଼ିବ ଏବଂ ଲେଖାଟିର ମୂଳ ଉଦ୍ଦେଶ୍ୟ ଯେଭଳି ଭାବରେ ବ୍ୟାହତ ନ ହୁଏ। ଆହୁରି ମଧ୍ୟ କୁହାଯାଇଛି, ଏହି ସଂକ୍ଷିପ୍ତକରଣ ଆମର ଅବବୋଧ ଏବଂ ଦକ୍ଷତାକୁ ଶାଣିତ କରିଥାଏ ଏବଂ ଆମ ସୃଜନଶୀଳତାକୁ ଆହୁରି ପରିବ୍ୟାପ୍ତ କରିଥାଏ। ସାଧାରଣତଃ ସଂକ୍ଷିପ୍ତକରଣରେ ମୂଳ ଲେଖାର ମୁଖ୍ୟ ଭାବର ଏକ ତୃତୀୟାଂଶ ଆମକୁ ସଂକ୍ଷିପ୍ତ ଆକାରରେ ଲେଖିବାକୁ ହେବ, ଅର୍ଥାତ୍ 3 ଭାଗରୁ 1 ଭାଗ। ଆସନ୍ତୁ ଏହାର 8 ଗୋଟି ପଏଣ୍ଟକୁ ଆମେ ଆଲୋଚନା କରିବା ଏବଂ ଏହାଦ୍ୱାରା ଆମେ ଖୁବ୍ ସହଜରେ ଏବଂ ସରଳ ଭାବରେ ଏହି ସଂକ୍ଷିପ୍ତକରଣର ଭାବଧାରାକୁ ହୃଦୟଙ୍ଗମ କରିପାରିବା ଏବଂ ସଂକ୍ଷିପ୍ତକରଣରେ ନିଶ୍ଚିତ ଭାବରେ ଆମେ ସଫଳ ହୋଇପାରିବା। ଏହା ପୂର୍ବରୁ ଆଉ ଥରେ ମୁଁ ପିଲାମାନଙ୍କୁ କହିଦେଉଛି, ସଂକ୍ଷିପ୍ତକରଣର ଅନ୍ୟ ନାମ ହେଉଛି ସାରାଂଶୀକରଣ। କୌଣସି ବିସ୍ତୃତ ବା ଦୀର୍ଘ ରଚନାର ମର୍ମାର୍ଥକୁ ସଂକ୍ଷିପ୍ତ ଭାବରେ ପ୍ରକାଶ କରିବାର ଯେଉଁ କଳା, ଆମେ ତାକୁ ହିଁ କହିବା ସଂକ୍ଷିପ୍ତକରଣ ନିଶ୍ଚିତ ଭାବରେ। ଏବେ ଆସନ୍ତୁ ଏହାର ପ୍ରଥମ ପଏଣ୍ଟକୁ ଆଲୋଚନା କରିବା। ସଂକ୍ଷିପ୍ତକରଣ ବିଷୟବସ୍ତୁ ଆସିଲେ ଯେଉଁ ଅନୁଚ୍ଛେଦଟି ଆମକୁ ପାଠ କରିବାକୁ ଦିଆଯାଇଥାଏ ପ୍ରଶ୍ନ ମାଧ୍ୟମରେ, ଆମେ ସେହି ଅନୁଚ୍ଛେଦଟିକୁ ନିଶ୍ଚିତ ଭାବରେ ବାରମ୍ବାର ପଢ଼ିବା ଉଚିତ। ଏହାଦ୍ୱାରା ଆମେ ଅତି କମ୍ରେ 2-3 ଥର ପଢ଼ିବା ଉଚିତ ଏବଂ ଯେ ପର୍ଯ୍ୟନ୍ତ ଆମର ବୋଧଗମ୍ୟ ନ ଆସିଛି ଏବଂ ସେହି ଅନୁଚ୍ଛେଦ ଦ୍ୱାରା ଆମେ ତା'ର ସାରାଂଶକୁ ଉପଲବ୍ଧି ନ କରିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ପାଠ କରି ଚାଲିବା। ପ୍ରାୟତଃ 2ରୁ 4 ଥର ଆମେ ଏହାକୁ ପାଠ କରିବା ଏବଂ ନିଶ୍ଚିତ ଭାବରେ ଏକାଧିକ ଥର ପାଠ କରିସାରିଲା ପରେ ବିଷୟବସ୍ତୁର ସାରମର୍ମ ନିଶ୍ଚିତ ଭାବରେ ଆମର ହୃଦୟଙ୍ଗମ ହେବ ଏବଂ ଆମେ ଉପଲବ୍ଧ କରିପାରିବା ଏବଂ ତା'ର ସାରାଂଶ ଯେଉଁ କୁହାଯାଉଛି ଆମେ ତାହାକୁ ରଚନା କରିପାରିବା। ଏବଂ 2 ନମ୍ବର ପଏଣ୍ଟରେ ମଧ୍ୟ କୁହାଯାଇଛି, ପ୍ରସଙ୍ଗ ଦୃଷ୍ଟିକୋଣରୁ ମୂଳ ରଚନାର କେଉଁ ଶବ୍ଦଗୁଡ଼ିକ ଯଥାକ୍ରମେ ଗୌଣ ଏବଂ କେଉଁଗୁଡ଼ିକ ମୁଖ୍ୟ, ତାହାକୁ ଆମକୁ ବାଛିବାକୁ ହେବ ଏବଂ ମୁଖ୍ୟ ପଦଗୁଡ଼ିକୁ ଆମକୁ ଯତ୍ନ ସହକାରେ ଜାଣିବାକୁ ହେବ। କାରଣ ଗୌଣ ଶବ୍ଦଗୁଡ଼ିକୁ ଆମେ ବାହାର ନ କଲେ ବିଷୟକୁ ଆମେ ସଂକ୍ଷିପ୍ତକରଣ କେବେ କରିପାରିବା ନାହିଁ। ଏଥିପାଇଁ କୁହାଯାଇଛି, ସଂକ୍ଷିପ୍ତକରଣରେ ନିଶ୍ଚୟ ପଦଗୁଡ଼ିକ ମଧ୍ୟରେ ଗୌଣ ଏବଂ ମୁଖ୍ୟ ଏହାକୁ ଆମକୁ ଚିହ୍ନଟ କରିବାକୁ ହେବ। 3 ନମ୍ବରରେ କୁହାଯାଇଛି, ବିଶେଷ ବାହୁଲ୍ୟ ଅର୍ଥାତ୍ ଅତିରଞ୍ଜିତ କରି ଯେଉଁ କଥା ଗୁଡ଼ିକ କୁହାଯାଇଛି କିମ୍ବା ଦୀର୍ଘ ବ୍ୟବସ୍ଥା ଭିତରେ ଯେଉଁ ପଦଗୁଡ଼ିକୁ ବାରମ୍ବାର କୁହାଯାଇଛି, ଆମେ ସେଗୁଡ଼ିକୁ ପରିହାର କରିବାକୁ ପଡ଼ିବ। ସେଗୁଡ଼ିକୁ ଆମେ ପରିଷ୍କାର ଭାବରେ ସେଗୁଡ଼ିକୁ ଆମକୁ ବାଦ ଦେବାକୁ ପଡ଼ିବ, ନଚେତ୍ ଏହି ପ୍ରସଙ୍ଗର କଳେବର ସେଇ ପୂର୍ବ ଭଳି ଦୀର୍ଘ ହୋଇଯିବ। ସନ୍ଧି ଏବଂ ଏକପଦୀ ଏହା ସାହାଯ୍ୟରେ ମଧ୍ୟ ଆମେ ସୁନ୍ଦର ଭାବରେ ବାକ୍ୟକୁ ସଂକ୍ଷିପ୍ତକରଣ କରିପାରିବା। ଉଦାହରଣ ଦିଆଯାଇପାରେ। ଏକ ଉଦାହରଣ ପ୍ରସଙ୍ଗରେ ଆମେ କହିପାରିବା, ଯେ ଜଳଦାନ କରେ ସେ ଧନ୍ୟ। ଏହା ଯଦି ମୂଳ ବିଷୟବସ୍ତୁରେ ଥାଏ, ଆମକୁ ଏହାର ସଂକ୍ଷିପ୍ତକରଣରେ ଏହା ଲେଖିବାକୁ ପଡ଼ିବ, ଜଳଦ ହିଁ ଧନ୍ୟ। ଏହା ମଧ୍ୟ ଆମେ ଲେଖିପାରିବା।
ଠିକ୍ ସେଇଭଳି ଭାବରେ କାଠ ନିର୍ମିତ ପୋଲ ସ୍ଥାୟୀ ନୁହେଁ, ଆମେ ଏହାକୁ ମଧ୍ୟ ସଂକ୍ଷିପ୍ତକରଣରେ କରିପାରିବା, କାଠ ପୋଲ ସ୍ଥାୟୀ ନୁହେଁ। ଆହୁରି ମଧ୍ୟ ଉଦାହରଣ ଦିଆଯାଇପାରିବ, ଯେ ସତ୍ୟ କହେ ସେ ମଧ୍ୟ ପ୍ରଶଂସା ପାଏ। ଏଠାରେ ଆମକୁ ସଂକ୍ଷିପ୍ତକରଣ କରିବାକୁ ହେଲେ କହିବାକୁ ପଡ଼ିବ, ସତ୍ୟବାଦୀ ହିଁ ପ୍ରଶଂସା ପାଏ। ଚାଲୁଥିବା ଗାଡ଼ିରେ ଚଢ଼ିବା ବିପଦଜନକ। ଏହାକୁ ସଂକ୍ଷିପ୍ତରେ ପ୍ରକାଶ କଲେ ଏହା ହେବ, ଚଳନ୍ତା ଗାଡ଼ିରେ ଚଢ଼ିବା ବିପଜ୍ଜନକ। ଆଉ ଏକ ସଂକ୍ଷିପ୍ତକରଣ ଦେଖିବା। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ନାନା ଶାସ୍ତ୍ର ପାଠ କରେ। ଏହାକୁ ସଂକ୍ଷିପ୍ତକରଣ ମଧ୍ୟ ଆମେ କରିପାରିବା, ଜିଜ୍ଞାସୁ ନାନା ଶାସ୍ତ୍ର ପାଠ କରେ। ଏଇଭଳି ଭାବରେ ଆମେ ସନ୍ଧି ଏବଂ ଏକପଦୀକରଣ ଦ୍ୱାରା ଆମେ ବାକ୍ୟକୁ ସଂକ୍ଷିପ୍ତ କରିପାରିବା ଏବଂ ସୁନ୍ଦର ଏବଂ ଶ୍ରୁତିପ୍ରିୟ ମଧ୍ୟ କରିପାରିବା। ଏବେ ଆସନ୍ତୁ ଆମେ ଚତୁର୍ଥ ପଏଣ୍ଟକୁ ଯିବା। ଭାବ ସଂକ୍ଷେପଣ କ୍ଷେତ୍ରରେ ଦିଆଯାଇଥିବା ଯେଉଁ ଅନୁଚ୍ଛେଦ, ତାର ଏକ ତୃତୀୟାଂଶ ଆମକୁ ଶବ୍ଦ ଚୟନ କରି, ଆମକୁ ମୂଳ ବିଷୟବସ୍ତୁର ଧର୍ମକୁ ରକ୍ଷା କରି ଏହାକୁ ସଂକ୍ଷିପ୍ତକରଣ କରିବାର ଆବଶ୍ୟକତା ଅଛି। ତେଣୁ ଯେହେତୁ ତିନି ଭାଗରୁ ଏକ ଭାଗ ଶବ୍ଦକୁ ଚୟନ କରି ଆମେ ନିର୍ଦ୍ଦିଷ୍ଟ ରୀତିନୀତି ଏବଂ ତାର ମୂଳ ଭାବଗତ ଅର୍ଥକୁ ସୁରକ୍ଷା କରି ଏହାକୁ ଆମେ ସଂକ୍ଷିପ୍ତକରଣ କରିବା, ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ଦିଆଯାଇଥିବା ଅନୁଚ୍ଛେଦର ଶବ୍ଦ ସଂଖ୍ୟାକୁ ଆମକୁ ଗଣନା କରିବାକୁ ହେବ। ଏହାଦ୍ୱାରା ଆମେ ଏକ ତୃତୀୟାଂଶ ଶବ୍ଦକୁ ଚୟନ କରି ନିଶ୍ଚିତ ରୂପେ ରଚନା କରିପାରିବା। 5 ନମ୍ବର ପଏଣ୍ଟରେ ମଧ୍ୟ କୁହାଯାଇଛି, ବିଷୟବସ୍ତୁକୁ ରଚନା କଲେ ତାର ଏକ ସୁନ୍ଦର ନାଁଟିଏ ଦେବାକୁ ପଡ଼ିବ, ଯେଉଁ ନାମ କି ବିଷୟବସ୍ତୁ ଆଧାରିତ ହୋଇଥିବ। ଆମେ ବିଷୟବସ୍ତୁକୁ ସଂକ୍ଷିପ୍ତକରଣ କରିସାରିଲା ପରେ ଏହାର ଏକ ଶୀର୍ଷକ ବା ନାମକରଣ କରିବାକୁ ହେବ ଏବଂ ଏଭଳି ଭାବରେ ଆମେ ଏହାର ନାମକରଣ କରିବା ଯେଭଳି ଭାବରେ ଏହାର ଶୀର୍ଷକ ବା ଏହାର ନାମକରଣ ବିଷୟବସ୍ତୁର ସାରାଂଶ ସହିତ ଅନ୍ତରଙ୍ଗ ମେଳ ରଖୁଥିବ। 6 ନମ୍ବର ପଏଣ୍ଟରେ କୁହାଯାଇଛି, ଏଥିରେ ଛାତ୍ରଛାତ୍ରୀମାନେ କୌଣସି ପ୍ରକାର ନୂତନ ଶବ୍ଦ ଯୋଗ କରିପାରିବେ ନାହିଁ କିମ୍ବା ଏହାକୁ କୌଣସି ପ୍ରକାର ବଦଳାଇ ପାରିବେ ନାହିଁ କିମ୍ବା ଏହାକୁ ସଂଶୋଧନ କରିପାରିବେ ନାହିଁ। କେବଳ ଛାତ୍ରଛାତ୍ରୀମାନେ ଏହି ମୂଳ ଲେଖାର ସମ୍ପ୍ରସାରିତ ହୋଇଥିବା ଭାବକୁ ସଂକ୍ଷିପ୍ତକରଣ କରିବାରେ ସମର୍ଥ ହେବେ। 7 ନମ୍ବର ପଏଣ୍ଟରେ କୁହାଯାଇଛି, ପୁନର୍ଲିଖନ ସମୟରେ, ପୁଣି ଲେଖିବା ସମୟରେ ଛାତ୍ରଛାତ୍ରୀମାନେ ଦୃଷ୍ଟି ଦେବା ଆବଶ୍ୟକ ଯେ ବିଷୟବସ୍ତୁର ମୌଳିକ ଭାବଧାରା ବା ମୌଳିକ ସଂହତି ଯେଭଳି ଭାବରେ ନଷ୍ଟ ନ ହୁଏ, କାରଣ ଏହା ହେଲେ ଏହାର ମୌଳିକତା ନଷ୍ଟ ହୋଇଯିବ ଏବଂ ଲେଖାର ମାଧୁର୍ଯ୍ୟ ନଷ୍ଟ ହେବ। ଶେଷ ତଥା ଅଷ୍ଟମ ପଏଣ୍ଟରେ କୁହାଯାଇଛି, ଛାତ୍ରଛାତ୍ରୀମାନେ ଯଥାସମ୍ଭବ ଏହି ସଂକ୍ଷିପ୍ତକରଣର ଯେଉଁ ଅଧ୍ୟାୟ, ଯେଉଁ ପୁନର୍ଲିଖନ ପ୍ରକ୍ରିୟା, ଏହାକୁ ସରଳ ସାବଲୀଳ ଭାଷାରେ ଲେଖିବେ, ଅଧିକନ୍ତୁ ନିଜର ଭାଷାକୁ ଏଥିରେ ପ୍ରୟୋଗ କରିପାରିବେ। ଏଇଭଳି ଭାବରେ କୌଣସି ଅନୁଚ୍ଛେଦକୁ ଆମେ ସଂକ୍ଷିପ୍ତକରଣ କରିପାରିବା, ମୌଳିକତା ରକ୍ଷା କରି ତା'ର ଭାବକୁ ଅକ୍ଷୁଣ୍ଣ ରଖି କିଭଳି ଭାବରେ ସଂକ୍ଷିପ୍ତକରଣ କରିପାରିବା ଏବଂ ଶବ୍ଦ ଚୟନ କ୍ଷେତ୍ରରେ ଆମେ ଏକପଦୀକରଣ ଏବଂ ସନ୍ଧି ଏଇମାନଙ୍କର ସାହାଯ୍ୟ ନେଇ ଆମେ ସଂକ୍ଷିପ୍ତକରଣ ମଧ୍ୟ ସୁନ୍ଦର ଭାବରେ କରିପାରିବା, ଯାହାଫଳରେ କି ଏହା ସୁନ୍ଦର ଶ୍ରବଣ ସୁଖଦାୟୀ ହେବ। ଭାବର ପରିବର୍ତ୍ତନ ନକରି, ଅର୍ଥ ନ ବଦଳାଇ କିଭଳି ଭାବରେ ଆମେ ଏକ ଦୀର୍ଘ ଅନୁଚ୍ଛେଦର ଏକ ତୃତୀୟାଂଶ ଶବ୍ଦକୁ ଚୟନ କରି ଆମେ ଏକ ସଂକ୍ଷିପ୍ତକରଣକୁ ସୁନ୍ଦର ଏବଂ ସାର୍ଥକତାର ସହ ଲେଖିପାରିବା, ସେଥିପାଇଁ ଯତ୍ନବାନ ହେବା ଆବଶ୍ୟକତା ଅଛି। ଧନ୍ୟବାଦ।